ପଡ଼ିଆ ମଝିରେ ଖେଳାଳିଙ୍କୁ କିସ୍ କଲେ ମହିଳା। ଜି ହଁ ଦର୍ଶକ ବନ୍ଧୁ, ପଡ଼ିଆରେ ପଶି କ୍ରିକେଟରଙ୍କୁ କିସ୍ କଲେ ମହିଳା ପ୍ରଶଂସକ। ଭିଡିଓଟି ହେଲା ବହୁତ ଜୋରଦାର ଭାଇରାଲ। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିବା ମୁମ୍ବାଇ ଟେଷ୍ଟରେ ଜଣେ ମହିଳା ପ୍ରଶଂସକ ଯାଇ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଚୁମ୍ବନ ଦେଇଥିଲେ। ତ ଏହି ଭିଡିଓଟି ବର୍ତ୍ତମାନ ବହୁତ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାକୁ ଲାଗିଛି। ତ ଏହି ମ୍ୟାଚଟି କେତେ ମସିହାରେ ଖେଳାଯାଇଥିଲା, ବହୁତ ପୁରୁଣା ଘଟଣାଟି ଏହା ଘଟିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଜୋରସୋରରେ ଭାଇରାଲ ହେବାକୁ ଲାଗିଛି। ତ କ'ଣ ରହିଥିଲା ପୁରା ମାମଲା, ପୁରା ଅପଡେଟ୍, କ'ଣ ପାଇଁ ମହିଳାଟି ଜଣେ କାହାକୁ କିସ୍ କରିଥିଲେ, କୋଉଠି କିସ୍ କରିଥିଲେ, ସାରା ଅପଡେଟ୍ କଥା ହେବା এই ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
କ୍ରିକେଟ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କ ପାଇଁ ସବୁବେଳେ ସୀମା ଅତିକ୍ରମ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନେକ ଥର ଆମେ ଦେଖିଛୁ ପ୍ରଶଂସକମାନେ ଖେଳାଳିଙ୍କୁ ପାଦ ଛୁଇଁବା କିମ୍ବା ମ୍ୟାଚ୍ ସମୟରେ ଫିଲ୍ଡିଂ କିମ୍ବା ବ୍ୟାଟିଂ ସମୟରେ ସେମାନଙ୍କୁ ଆଲିଙ୍ଗନ କରିବା। କିନ୍ତୁ 1975 ମସିହାରେ ଏପରି କିଛି ଘଟିଥିଲା, ଯାହା ସେହି ସମୟରେ କଳ୍ପନା କରାଯାଇ ନପାରେ। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବ୍ରିଜେଶ ପଟେଲ ନିଜର ଅର୍ଦ୍ଧଶତକ ପୂରଣ କରିବା ପରେ ପଡ଼ିଆରେ ଜଣେ ମହିଳା ପ୍ରଶଂସକ ତାଙ୍କୁ କିସ୍ କରିଥିଲେ। ଭାରତୀୟ କ୍ରିକେଟରେ ଖେଳାଳି ଏବଂ ପ୍ରଶଂସକଙ୍କ ସହ ଜଡ଼ିତ ଅନେକ କାହାଣୀ ଶୁଣିବାକୁ ମିଳେ। ଅନେକ ଥର ପ୍ରଶଂସକମାନେ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଭେଟିବା ପାଇଁ କୌଣସି ପ୍ରକାର ଭୂମିରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଅନେକ ଥର ପ୍ରଶଂସକ ମଧ୍ୟ ଏହା ଖେଳାଳିଙ୍କ ପାଦ ଛୁଇଁବାରେ ନଜର ଆସିଛନ୍ତି। ସୁରକ୍ଷା କର୍ମୀକୁ ସାଇଡ୍ କରି ସେମାନେ କ୍ଷେତ୍ରକୁ ପ୍ରବେଶ କରନ୍ତି। 1975 ମସିହାରେ ଏପରି ଏକ ରୋଚକ ଘଟଣା ଘଟିଥିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଉଥିବା ମୁମ୍ବାଇ ଟେଷ୍ଟରେ ଜଣେ ମହିଳା ପ୍ରଶଂସକ ଯାଇ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଚୁମ୍ବନ ଦେଇଥିଲେ। 1975 ମସିହାରେ ମୁମ୍ବାଇରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ସିରିଜର ପଞ୍ଚମ ମ୍ୟାଚ୍ ଖେଳାଯାଉଥିଲା। ବ୍ରିଜେଶ ପଟେଲ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ପରେ ପରେ ଶାଢ଼ୀରେ ଜଣେ ମହିଳା ପ୍ରଶଂସକ ପଡ଼ିଆ ଭିତରକୁ ଦୌଡ଼ିଥିଲେ ଏବଂ ପୋଲିସ କର୍ମଚାରୀ ଏଡ଼ାଇବା ବେଳେ ସେ ବ୍ରିଜେଶ ପଟେଲଙ୍କ ନିକଟକୁ ଯାଇ ତାଙ୍କୁ ଚୁମ୍ବନ ଦେଇଥିଲେ। ଆଜିକାଲି ସୋସିଆଲ ମିଡିଆରେ ଏହାର ଏକ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଜି ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ହେଉଛି 1975 ମସିହାରେ ଆମର ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଉଥିଲା। ଆଉ ଏହି ମ୍ୟାଚ୍ରେ ବ୍ରିଜେଶ ପଟେଲ ଯେତେବେଳେ ଅର୍ଦ୍ଧଶତକ ପୂରଣ କରିଥିଲେ, ଜଣେ ମହିଳା ପ୍ରଶଂସକ ନିଜକୁ ରୋକି ନପାରି ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ ଆଉ ବ୍ରିଜେଶ ପଟେଲଙ୍କୁ ପୋଲିସକୁ ଏଡ଼ାଇ ମଧ୍ୟ ସେ ଯାଇ ବ୍ରିଜେଶ ପଟେଲଙ୍କୁ କିସ୍ କରିଥିଲେ। ତା ବର୍ତ୍ତମାନ ଏହି ଭିଡ଼ିଓଟି ବହୁତ ଚର୍ଚ୍ଚାରେ ରହିଛି ଆଉ ବହୁତ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି। ଜି ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ଦେଖିଥିବେ ବହୁତ ପ୍ରଶଂସକ ପଡ଼ିଆ ମଧ୍ୟରେ ପଶି ମହେନ୍ଦ୍ର ସିଂ ଧୋନି ପାଦ ଛୁଇଁବା, ରୋହିତ ଶର୍ମାକୁ ଆଲିଙ୍ଗନ କରିବା, ବିରାଟ କୋହଲିଙ୍କୁ ମଧ୍ୟ ହ୍ୟାଣ୍ଡସେକ୍ କରିବା, ଫୁଲତୋଡ଼ା ଦେବା, କ୍ରିକେଟରେ ଏମିତି ଅନେକ କିଛି ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଏଇଭଳି ଏକ ଘଟଣା ଘଟିଥିଲା 1975 ମସିହାରେ। ଜଣେ ଶାଢ଼ୀ ପିନ୍ଧିକି ମହିଳା ପଡ଼ିଆ ମଧ୍ୟରେ ପ୍ରବେଶ କରି ବ୍ରିଜେଶ ପଟେଲଙ୍କୁ ଯିଏ ଚୁମ୍ବନ ଦେଇଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି। ତ ଅପଡେଟ୍ ଏକ ବଡ଼ ଅପଡେଟ୍ ଭାରତୀୟ ଟିମ୍ ତରଫରୁ ଥିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଲାଟେଷ୍ଟ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ ଦେଖିବାକୁ ଚାହାନ୍ତି, ତ ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।